ସବୁ ବ୍ଲକରେ ଆଜି ଆନ୍ଦୋଳନ କରୁଛନ୍ ବିଜେଡିର ହାଲ୍ଲାବୋଲ ଅଭିଯାନ, ଯାହାକି ଅତିରିକ୍ତ ମାତ୍ରାରେ ଗ୍ୟାସ୍ ଦର ବଢ଼ି ଚାଲୁଥିବାରୁ ବିରୋଧ କରୁଛି ବିଜେଡି। ଯାହାକି କେନ୍ଦ୍ର ସରକାର ତା ଟ୍ୟାକ୍ସ କମାଉ ନାହିଁ, ସେଥିପାଇଁ ଯାହାକି ଏବେ ମାଡ଼ ହେଉଛି ରୋଷେଇ ଘରେ। ଯେଉଁ ଉଜ୍ଜଳା ଯୋଜନା କରିଥିଲା, ଏବେ ସେ ଅନ୍ଧାର ଯୋଜନା ଆଡ଼ିକି ଗତି କରୁଛି। ଆମ ପାଖରେ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ଆଉ କିଛି ମହିଳା ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଯେଉଁ ଆଜି ଆନ୍ଦୋଳନ କରୁଥିଲେ ହାଲ୍ଲା ବୋଲର ମାନେ। ଦାଦା, ଆଜି ଯେଉଁ ଗ୍ୟାସ୍ ପାଇଁ ଆନ୍ଦୋଳନ କରୁଛନ୍ତି, ତା ବିଷୟରେ କହିବେ ଟିକେ।
ଯେଉଁ ଦିନଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଶାସନ ଭାର ନେଲେ, ଗରିବ ଖଟିଖିଆ ମଧ୍ୟବର୍ଗୀୟ ଲୋକ ପାଇଁ ସବୁବେଳେ ସେ ଅସୁବିଧା କରି ଆସିଲେ। ଆଚ୍ଛେ ଦିନ ଆଏଗେ ବୋଲି କହି କହି ସବୁ ଜିନିଷର ଦରଦାମ ବୃଦ୍ଧି ହେଲା। ଖାଇବା ତେଲ, ପିଇବା ତେଲ, ଆପଣଙ୍କର ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର କ'ଣ ଆଉ ବୃଦ୍ଧି ନ ହେଇଛି ତାର କଥା ନାହିଁ। ଆଜି ଉଜ୍ଜଳା ଯୋଜନା ଲାଗୁ କଲେ, ଯେଉଁଟାକି ଅନ୍ଧାର ଯୋଜନା ଆପଣ କହୁଥିଲେ। ଗ୍ୟାସ୍ ଦର ଯେତେବେଳେ 400 ଟଙ୍କା ଥିଲା, ଆଜି 926 ଟଙ୍କା ହେଲାଣି। ତ ମହିଳାମାନେ, ଗରିବ ଲୋକ କେଉଁଠୁ ପଇସା ପାଇକରି ଏ ଗ୍ୟାସ୍ କିଣିପାରିବେ? ଆଜି ସମସ୍ତଙ୍କର ଘରେ ଘରେ ପୁରେ ପୁରେ ଯେଉଁ ଗ୍ୟାସ୍ର ୟୁଜ୍ଟା ଆରମ୍ଭ କରେଇଦେଲେ, ବର୍ତ୍ତମାନ ସ୍ଥିତିରେ ଲୋକ ଆଉ ଗ୍ୟାସ୍ କିଣିବା ପାଇଁ ତାଙ୍କର ସମ୍ବଳ ନାହିଁ, ପଇସା ନାହିଁ। ତ ଏଇ ଯେଉଁ ଯୋଜନା, ୟାର ପ୍ରତିବାଦ କରିବା ପାଇଁ ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ନୂଆପଡ଼ା ଜିଲ୍ଲାରେ ସବୁ ଜାଗାରେ ବିକ୍ଷୋଭ କରୁଛୁ। ଏଇଟା କୋମନା ବ୍ଲକରେ ମଧ୍ୟ ଆମେ ବିକ୍ଷୋଭ କରିଥିଲୁ। ନୂଆପଡ଼ାରେ ରାଜୁ ଭାଇ ଅଛନ୍ତି, ଇଆଡ଼େ ଲମ୍ବୁନିଆଲ ଅଛନ୍ତି। ସମସ୍ତେ ଆଜି ଆମେ ଜିଲ୍ଲା ସାରା NSC ଆଉ ବ୍ଲକରେ ଆମର ଏଇ ବିକ୍ଷୋଭ ପ୍ରଦର୍ଶନଟା ହେଉଛି।
ଦାଦା, ବିରୋଧୀ ଅଭିଯୋଗ ଯେ କାହିଁକି ଟ୍ୟାକ୍ସ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ଟ୍ୟାକ୍ସ କମାଉନି? ଯେ ଟ୍ୟାକ୍ସ କମାନ୍ତା ତାହେଲେ ଆପଣଙ୍କର ଏ ଯେଉଁ ଗ୍ୟାସ୍ ରେଟ୍ କମିଯାନ୍ତା।
ଆପଣ ଦେଖନ୍ତୁ, ଟ୍ୟାକ୍ସ କମେଇବାଟା କେନ୍ଦ୍ର ସରକାର ଯେତେବେଳେ ଟ୍ୟାକ୍ସ କମେଇଲେ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାର ଟ୍ୟାକ୍ସ ତାଙ୍କର କମ୍ କରିଛନ୍ତି। ଆଉ GST ଲାଗୁ କଲା ପରେ ଆମର ଯେତେ ପାଉଣା ଅଛି, ସେଟା ବି କେନ୍ଦ୍ର ସରକାର ଦେଉନାହାନ୍ତି। ତ ଓଡ଼ିଶା ସରକାର ବି ଚାଲିବାର ଅଛି। ଓଡ଼ିଶା ସରକାର ସବୁବେଳେ ଗରିବଙ୍କ ସାଥିରେ ଅଛି।
ତ ବିରୋଧୀ ଅଭିଯୋଗ ଗୋଟେ ମାନେ ଖାଲି ମାନେ ଇଲେକ୍ସନ ପାଇଁ ଏଟା ଗୋଟେ ଅଭିଯୋଗ ଆଣୁଛନ୍ତି ନା କ'ଣ?
ଇଲେକ୍ସନ ପାଇଁ ବିରୋଧୀ ଅଭିଯୋଗ ଆଣୁଛନ୍ତି। ସେମାନେ ତ ଯୁଗାନ୍ତକାରୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମଧ୍ୟ ଇଲେକ୍ସନ ଷ୍ଟ୍ରାଟେଜି ବୋଲି କହୁଛନ୍ତି, ଇଲେକ୍ସନ ପ୍ରଚାର ପାଇଁ ହେଉଛି ବୋଲି କହୁଛନ୍ତି।
କରୁଥିବେ, ଆପଣ ଜାଣିଥିବେ ଯେ ଗ୍ୟାସର ଯେଉଁ ଏବେ ନବୀନ ବିଜୁ, ସରି, ଆପଣ ନରେନ୍ଦ୍ର ମୋଦି ଯେଟା କହୁଥିଲେ ଆଚ୍ଛା ଦିନ ଆଏଗା, ଆଉ ସବୁ ଘରେ ରୋଷେଇ ଘରେ ଶସ୍ତାରେ ପହଞ୍ଚିବ ଗ୍ୟାସ୍, ଏଇଟା ତାର ଶସ୍ତା?
ନାଇଁ, ଏଇଟା ଶସ୍ତା ନୁହେଁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସବୁ ବ୍ଲକରେ, ସବୁ 5ଟା ବ୍ଲକରେ ଯେଉଁ ନିର୍ଦ୍ଦେଶ କରିଛନ୍ତି, ଆମେ ସେଥିପାଇଁ ଗ୍ୟାସ୍ର ଦର ଦାମ ବୃଦ୍ଧି ଲାଗି ଆମେ ଆଜି ମହିଳାମାନେ ବିକ୍ଷୋଭ କରୁଛୁ ଏବଂ ଆମ ସାଙ୍ଗରେ ସମସ୍ତେ ଛାତ୍ର ବିଜୁ ଜନତା ଦଳ ସମସ୍ତେ ଅଛନ୍ତି। ଆମେ ଆଗାମୀ ଦିନରେ ଯଦି ଗ୍ୟାସ୍ ଦର, ଡିଜେଲ ଦର, ପେଟ୍ରୋଲ ଦର ଯଦି ନ କମାନ୍ତି, ତାହେଲେ ଆମେ ବିକ୍ଷୋଭ ଆନ୍ଦୋଳନ କରିବୁ। ଏବଂ ତେଲ ଦର ବହୁତ ସବୁ ଜିନିଷ ଗୋଟେ ରେଟ୍ ବଢ଼ି ଯାଉଛନ୍ତି। ଆଉ କେନ୍ଦ୍ର
ଏଇଟା ମ୍ୟାଡ଼ାମ, ଏଇଟା ଉଜ୍ଜଳ ଗ୍ୟାସ୍, ଏଇଟା ଉଜ୍ଜଳ ଯୋଜନା, ଏଇଟା ଉଜ୍ଜଳ ଯୋଜନା କି ଅନ୍ଧାର ଯୋଜନା?
ଏଇଟା ପୁରା ଅନ୍ଧାର କରିଦେଇଛନ୍ତି ଆମକୁ ମୋଦି ସରକାର।
ତ ଆପଣ କହିବେ ଏଇଟା ଅନ୍ଧାର ଯୋଜନା ଚାଲିଛି?
ହଁ।
ଏଇଟା ଉଜ୍ଜଳ ଯୋଜନା ନୁହେଁ।
ଯୋଉଟାକି ଆମକୁ ଗରିବମାନଙ୍କୁ ଆଶା ଦେଖେଇଦେଲେ 400 ଟଙ୍କାରେ ଗ୍ୟାସ୍ ମିଳିବ ବୋଲିକି, କିନ୍ତୁ ବର୍ତ୍ତମାନ 926 ଟଙ୍କା ହେଇଗଲାଣି। ଗୋଟେ କାମ କରିବା ଲୋକ କେମିତି ଏଇଟା ଗ୍ୟାସ୍ ୟୁଜ୍ କରିପାରିବ?
ତ ଆମେ କଥା ହେଉଥିଲୁ ମାନ୍ୟବର ଏଠିକାର ଯିଏ ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ର ଆଉ କିଛି ନାରୀ ନେତ୍ରୀ ସହିତ କଥା ହେଉଥିଲୁ। ତାଙ୍କ କହିବା ମାନେ ଯେ ଏଇଟା ଯେଉଁ ଉଜ୍ଜଳ ଯୋଜନା, ଉଜ୍ଜଳ ଯୋଜନା ଅନ୍ଧାର ଯୋଜନା। ଏଇଟା ଗରିବଙ୍କ ଲୋକଙ୍କୁ ଯେଉଁ ଗ୍ୟାସ୍ ଦିଆହେଇଛି, ଏଇଟା ଖାଲି ଦେଖିବା ପାଇଁ, ଗରିବ ଗ୍ୟାସ୍ ଦେଇକି ଲୁଟା ଚାଲିଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।